ବାସି ଖାଦ୍ୟ ଖାଇ ୬ ଜଣ ଛାତ୍ରଛାତ୍ରୀ ଗୁରୁତର। ଗୁରୁତର ଛାତ୍ରଛାତ୍ରୀମାନେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ଙ୍ଗରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଦ୍ୟ ଗ୍ରହଣ ଛାତ୍ରଛାତ୍ରୀମାନେ ଘରକୁ ଫେରିବା ପରେ ଅସୁସ୍ଥ ଅନୁଭବ କରିଥିଲେ। ବାନ୍ତି ହେବା ସହ ମୁଣ୍ଡ ଘୁରାଇଥିଲା। ପରିବାର ଲୋକେ ସାଙ୍ଗେ ସାଙ୍ଗେ ବଡ଼ପୋଖରିଆ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ଛାତ୍ରଛାତ୍ରୀମାନେ ହେଲେ ରାଜେଶ ସେଠୀ ୬ ବର୍ଷ, ଶୁଭଲକ୍ଷ୍ମୀ ସାମନ୍ତରାୟ ୮ ବର୍ଷ, ଶ୍ରଦ୍ଧାଞ୍ଜଳି ପ୍ରଧାନ ୧୦ ବର୍ଷ, ଶୁଭଲକ୍ଷ୍ମୀ ସାହୁ ୮ ବର୍ଷ, ଶୁଭସ୍ମିତା ସେଠୀ ୮ ବର୍ଷ ଓ ବାସୁଦେବ ମହାପାତ୍ର ୭ ବର୍ଷ ବୋଲି ଜଣାପଡ଼ିଛି। ତେବେ ସମସ୍ତଙ୍କର ଚିକିତ୍ସା କରାଯାଇଛି। ଟାଙ୍ଗୀ ମେଡିକାଲରେ ଚିକିତ୍ସା ପରେ ଛାତ୍ରଛାତ୍ରୀମାନେ ସୁସ୍ଥ ଥିବା ଡାକ୍ତର ପ୍ରକାଶ କରିଛନ୍ତି। ଏହାସହ ଛାତ୍ରଛାତ୍ରୀମାନଙ୍କୁ ORS powder ସହ ମାଗଣା ଔଷଧ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀମାନେ ବିପଦମୁକ୍ତ ବୋଲି କହିଛନ୍ତି ଡାକ୍ତର। ଏହାସହ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏସବୁ ହୋଇଥାଇପାରେ ବୋଲି ଟାଙ୍ଗୀ ମେଡିକାଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ଦୁର୍ଗା ଦାସଙ୍କ ରିପୋର୍ଟ, ନୀଳଚକ୍ର ଟିଭି।